ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିପ୍ସା ପ୍ରିୟଦର୍ଶିନୀ, ସ୍ୱାସ୍ଥ୍ୟ ସେବିକା, ଜଟଣୀ, ପୁରୀ। ମୋ କବିତାର ଶୀର୍ଷକ ସ୍ବର୍ଗତୁଲ୍ୟ ବାପା। ବାପା, ଆଜି ବି ମୁଁ ତୁମର ସେଇ ଅଲିଅଳି ଝିଅ। ବାପା, ଆଜି ବି ମୁଁ ତୁମର ସେଇ ଅଲିଅଳି ଝିଅ, ତୁମ ନୀତି ଆଦର୍ଶର ଶ୍ରେଷ୍ଠ କଣିକାଟିଏ, ତୁମ ପ୍ରଣୀତ ସଂସ୍କାରର ରୁଦ୍ଧିମନ୍ତ ପ୍ରତୀକଟିଏ। ବାପା, ସମୟର ଅକାଳ ସ୍ରୋତରେ ମୁଁ ଦିଗହରା ହୋଇଯାଇଛି ସତ। ବାପା, ସମୟର ଅକାଳ ସ୍ରୋତରେ ମୁଁ ଦିଗହରା ହୋଇଯାଇଛି ସତ, ହେଲେ ଏବେ ବି ମୋ ଦେହର ପ୍ରତିଟି ଶିରା ଆଉ ଧମନୀରେ ପରିଚାଳିତ ତୁମରି ରକ୍ତ, ତୁମର ସେଇ ଇଷ୍ଟମୟ ଜୀବନଶୈଳୀର ଇଙ୍ଗିତ। ବାପା, ଆଜି ବି ମୋର ମାନସପଟରେ ନିତ୍ୟ ଝଙ୍କାରିତ ହୁଏ। ବାପା, ଆଜି ବି ମୋ ମାନସପଟରେ ନିତ୍ୟ ଝଙ୍କାରିତ ତୁମର ସେଇ ବେଦନାସିକ୍ତ ବାକ୍ୟ, ମାଆରେ, ସବୁବେଳେ ତୋ ପାଖରେ ମୁଁ ନଥିବି ତୋ ଭୁଲକୁ ବିଶ୍ଳେଷଣ କରିବାକୁ, କିନ୍ତୁ ତୋର ଚଲାପଥକୁ ପରିମାର୍ଜିତ କରିବାକୁ ହେଲେ କେବେ ଭୁଲି ନଯିବୁ ତୋ ମାଆର ପଣତ ଆଉ ତାର ସ୍ନେହବୋଳା ହାତ। ବାପା, ତୁମେ ଯେତେବେଳେ ଘରୁ କ'ଣ ଟିକେ ଖାଇଦେଇ ବାହାରକୁ ବାହାରିଯାଅ, ବାପା, ତୁମେ ଯେତେବେଳେ ଘରୁ କ'ଣ ଟିକେ ଖାଇଦେଇ ବାହାରିଯାଅ ତୁମର କର୍ମକ୍ଷେତ୍ରକୁ, ମା ଲୁଚି ଲୁଚି କାନ୍ଦେ ବସି। କାରଣ ଭାରି କଷ୍ଟ ହୁଏ ତାକୁ ସମ୍ଭାଳିବାକୁ ଘରର ସାତ ପ୍ରାଣୀ ବିଶିଷ୍ଟ କୁଟୁମ୍ବକୁ। ବାପା, ତୁମରି ଅନୁପମ ସୃଷ୍ଟିରେ, ବାପା, ତୁମରି ଅନୁପମ ସୃଷ୍ଟିରେ ଆମେ ଭାଇ ଭଉଣୀ ତିନି ଜଣ ଥିଲୁ ସତ, ତଥାପି ଏତେ ଅଭାବ ଅସୁବିଧା ଭିତରେ ଆମ ଭିତରେ କେବେ କୋଳାହଳର ହୋଇନଥିଲା ସୂତ୍ରପାତ। ମା ହାତରନ୍ଧା ଶାଗ ବଡ଼ିଚୁରା ଖାଇ ସଭିଏଁ ହେଉଥିଲୁ ଆହ୍ଲାଦିତ। ବାପା, ଏମିତି କେତେ ଦିନ କାଟିଛ? ବାପା, ଏମିତି କେତେ ଦିନ କାଟିଛ ବାହାରେ ମଧ୍ୟାହ୍ନ ବେଳାରେ ଭୋକ ହେଲେ 3 ଟଙ୍କିଆ ଟାଇଗର ବିସ୍କୁଟରୁ ଅଧେ ଖାଇ ଅଧେ ସଞ୍ଚିଛ। ନିଜର ସ୍ୱଳ୍ପ ରୋଜଗାର ଭିତରେ ନିଜେ ଭୋକେ ରହି ଆମ ପେଟକୁ ଦାନା ସାଉଁଟିଛ। ବାପା, ଯାନିଯାତ୍ରା ଆସିଲେ ଆମ ପାଇଁ ବିନା ଦ୍ୱିଧାରେ ନୂଆ ବସ୍ତ୍ର କିଣିଦେଇଛ। ବାପା, ଯାନିଯାତ୍ରା ଆସିଲେ ଆମ ପାଇଁ ବିନା ଦ୍ୱିଧାରେ ନୂଆ ବସ୍ତ୍ର କିଣିଦେଇଛ। ନିଜେ କିନ୍ତୁ ପୁରୁଣା ଜାମା ଛତା ଜୋତାରେ ବର୍ଷ ବର୍ଷ କାଟିଛ। ବାପା, ତୁମର ସେଦିନର ସେଇ ପୁରୁଣା ସାଇକେଲଟି ଆଜି ବି ଉଜ୍ଜୀବିତ। ବାପା, ତୁମର ସେଦିନର ସେଇ ପୁରୁଣା ସାଇକେଲଟି ଆଜି ବି ଉଜ୍ଜୀବିତ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ପରିବାରର ସାମୂହିକ ସୁଖ ପାଇଁ ସାଇକେଲ ପେଲି ଅତିକ୍ରମ କରିଛ କାହିଁ କେତେ ମାଇଲ ମାଇଲ ପଥ। ପିଲାମାନେ ଦାମୀ ଗାଡ଼ି ଚଢ଼ି ବୁଲୁଥିବା ବେଳେ 62 ବର୍ଷ ବୟସରେ ଆଜି ବି ତୁମେ ସେଇ ସାଇକେଲକୁ ହିଁ ସାଥୀ ବନାଇଛ। ବାପା, ଏମିତି ହୁଅନ୍ତାନି। ବାପା, ଏମିତି ହୁଅନ୍ତାନି, ପୁଣି ଥରେ ଫେରି ଆସନ୍ତା ମୋର ସେଇ ପିଲାଦିନ। ମୁଁ ତୁମ ହାତ ଧରି ବାଟ ଚାଲୁଥାନ୍ତି, ତୁମ କାନ୍ଧ ପରେ କନ୍ଧୁଅ ହୋଇ ବୁଲି ଆସନ୍ତି କେତେ ଯାନିଯାତ, ଆଉ ନିଦ ଲାଗିଲେ ତୁମ କୋଳରେ ଆଉଜି ପଡ଼ି ଶୋଇଯାଆନ୍ତି। ସେଇଠି ହିଁ ଗୋଟେ ଯୁଗର ହୋଇଯାଆନ୍ତା ପରିସମାପ୍ତ। ଧନ୍ୟବାଦ।